ପଥର ଗୁମ୍ଫାରୁ ଶିବଲିଙ୍ଗ ଉଦ୍ଧାର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକ୍ରାପଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ଜେଠୁପାଲି ଗ୍ରାମର ପୂର୍ବ ଦିଗରେ ତାଣ୍ଡେଲ ପାହାଡ଼ ଅବସ୍ଥିତ। ଏହି ପାହାଡ଼ ଆବାହମାନ କାଳରୁ ରହିଅଛି। ପାହାଡ଼ରେ କୁଳୁକୁଳୁ ହୋଇ ଝରଣାଟିଏ ବହିଯାଉଛି। ସେଠିକାର ପାହାଡ଼ ଚଟାଣ ଖୁବ୍ ମନୋରମ ଦିଶିଥାଏ। ସବୁଜ ବନାନୀ ଘେରା ପାହାଡ଼ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ସୂଚନା ମୁତାବକ, ଏକ କାଳିସୀ ପୂଜାରୀଙ୍କୁ ଶିବ ବାବା ସ୍ୱପ୍ନରେ ଦେଖାଦେଲେ ଯେ ତାଙ୍କର ଲିଙ୍ଗ ପଥର ଗୁମ୍ଫା ଭିତରେ ଅଛି, ମୋତେ ଉଦ୍ଧାର କରି ପୂଜାର୍ଚ୍ଚନା କଲେ ମଙ୍ଗଳ ହେବ। ତେଣୁକରି ପୂଜାରୀ ଜଣକ ଟିକ୍ରାପଡ଼ା ଗ୍ରାମରେ ଗୋଟିଏ ସଭା ଡାକି ସେହି ମୂର୍ତ୍ତି ବା ଲିଙ୍ଗକୁ ଉଦ୍ଧାର କରିବା ପାଇଁ ଆଜ୍ଞା ମାଗିଲେ। ତାପରେ ବିଭିନ୍ନ ଗ୍ରାମରୁ ଭକ୍ତବୃନ୍ଦ, ପୂଜାରୀ ଶଙ୍ଖ, ଘଣ୍ଟ, ମୃଦଙ୍ଗ ବାଦ୍ୟରେ କାଳିସୀଙ୍କୁ ନିମନ୍ତ୍ରଣ କରି ପାହାଡ଼ରେ ପହଞ୍ଚିଲେ। ସେଠାରେ ପଥର ଗୁମ୍ଫାରେ ପୂଜାର୍ଚ୍ଚନା କରିବା ପରେ ଗୋଟିଏ ପଥର ନିର୍ମିତ ଶିବଲିଙ୍ଗ ଓ ମୂର୍ତ୍ତି ଉଦ୍ଧାର କରାଗଲା। ସେହି ଲିଙ୍ଗକୁ ବନ୍ଦାପନା କରି ଟିକ୍ରାପଡ଼ା ଶିବ ମନ୍ଦିର ପୂଜାରୀଙ୍କୁ ବର୍ତ୍ତମାନ ସମୟରେ ପୂଜା କରିବା ପାଇଁ ଦିଆଗଲା। ବିଶ୍ୱାସରେ ମିଳନ୍ତି ହରି। ପଥର ଓ କାଷ୍ଠୀୟ ଦେହରେ ମଧ୍ୟ ଭଗବାନଙ୍କ ସତ୍ତା ମିଳିଥାଏ। ନିଜର ଗଭୀର ଆତ୍ମବିଶ୍ୱାସ ଓ ଭକ୍ତି ବଳରେ ସେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିଥାଏ। ତେଣୁକରି ଏହି ତାଣ୍ଡେଲ ପାହାଡ଼ ପଥର ଗୁମ୍ଫାରେ ଶିବଲିଙ୍ଗ ବାହାରିବା ଯୋଗୁଁ ଏହାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପାହାଡ଼ ଝରଣା ନିକଟରେ ମନ୍ଦିର ନିର୍ମାଣ ସାଙ୍ଗକୁ ଆୟୁର୍ବେଦିକ ଔଷଧର ଉଦ୍ୟାନ କଲେ ଭବିଷ୍ୟତରେ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ରୂପେ ପରିଗଣିତ ହେବ ବୋଲି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି।
ମୋର ନାଁ ଶିବପ୍ରସାଦ କୁଲଦୀପ, ଗ୍ରାମ ଜେଠୁପାଲି, ଗ୍ରାମ ପଞ୍ଚାୟତ ଟିକରାପଡ଼ା। ଆମର ଟାଣ୍ଡେଲ ପାହାଡ଼ରେ ଗୋଟେ ଶିବଲିଙ୍ଗ ଉଦ୍ଧାର ହେଲା। ଏଇଟା ଜଣେ ବାବାକୁ ସ୍ୱପ୍ନ ହେଇଥିଲା। ସେ ବାବା ଆସିକି ଉଦ୍ଧାର କଲେ ଶିବଲିଙ୍ଗ। ସେଥିରୁ ବହୁତ
ଲୋକ ଜମା
ଲୋକ ଜମା ହେଇଥିଲେ।
ଭବିଷ୍ୟତରେ
ଭବିଷ୍ୟତରେ ମନ୍ଦିର ଗୋଟେ ନିର୍ମାଣ ହେତା ବୋଲେ ଠିକ ହେତା।
ଧନ୍ୟବାଦ।
ଧନ୍ୟବାଦ।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ସହ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।